ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଠକ ତାନ୍ତ୍ରିକ ମୌଲାନା କୈଫି ଖାନ, ତାକୁ ନେଇକି ଅନେକ କିଛି କଥା ପୂର୍ବରୁ ଶୁଣାଯାଉଥିଲା ଏବଂ ସେ ଯେଉଁମାନଙ୍କ ପାଖକୁ ଯାଇଥିବ, ଯେଉଁମାନଙ୍କ ପାଖରେ ଭରସା ଦେଇଥିବ, ଯେଉଁମାନଙ୍କର ଗୋଟେ ଏମିତି ସମୟର ସେ ସୁଯୋଗ ନେଇଥିବ, ବର୍ତ୍ତମାନ ସମୟରେ ସେମାନେ ହୁଏତ ଚିନ୍ତା କରୁଥିବେ, ପଶ୍ଚାତାପ କରୁଥିବେ ଯେ ପ୍ରକୃତରେ ସେମାନେ କେତେ ବଡ଼ ଠକାମିରେ ପଡ଼ିଛନ୍ତି। ଏବଂ ମୌଲାନା କୈଫି ଖାନ ସେମାନଙ୍କୁ ସେତେବେଳେ ନିଶ୍ଚିତ ଭାବେ ଏକଥା କହିଥିବ ଯେ ଆପଣଙ୍କର ଯେଉଁ ଦୁଷ୍ଟ ଶକ୍ତି ଆପଣଙ୍କୁ ହଇରାଣ କରୁଛି ବା ଆପଣଙ୍କ ଜୀବନରେ ଯାହା କିଛି ପ୍ରଭାବ ରହିଛି ତାକୁ ମୁଁ ସବୁବେଳେ ନାଶ କରିଦେବି, ସବୁ ପୁରା ସମାପ୍ତ କରିଦେବି। ଆପଣ ଏତିକି ଟଙ୍କା ମୋତେ ଦେଲେ ମୁଁ ସବୁକିଛି ଠିକ୍ କରିଦେବି, ଆପଣମାନେ ବହୁତ ଖୁସିରେ ରହିବେ, ବହୁତ ଭଲରେ ରହିବେ, ବହୁତ କିଛି ଲାଭାନ୍ୱିତ ହେବେ। କିନ୍ତୁ ଆଜିର ସମୟରେ ସେମାନେ ହୁଏତ ଏ ହିସାବ ନିକାଶର ନିର୍ଯାସ ପାଇପାରୁଥିବେ ଯେ ପ୍ରକୃତରେ ଭଲରେ କାହା ପାଇଁ ବ୍ୟବସ୍ଥା କରାଯାଉଥିଲା। ମୌଲାନା କୈଫି ଖାନ ପାଖରୁ ଯେଉଁ ପୁଳା ପୁଳା ଟଙ୍କା ବାହାରୁଛି, ତାର ଯେଉଁ ସମ୍ପତ୍ତି ବାହାରୁଛି, ଏଥିରୁ ସେମାନେ ସ୍ପଷ୍ଟ ହେଉଥିବେ ପ୍ରକୃତରେ ସେମାନଙ୍କଠୁ ସେ କିଭଳି ଲୁଟୁଥିଲା। ଏସବୁ ଦିଗକୁ ନେଇ ଆଜିର ମୁଦ୍ଦାରେ ଆମର କାର୍ଯ୍ୟକ୍ରମ ରହିଛି ଏବଂ ଆଲୋଚନା ଭିତରେ ଆମେ ଆହୁରି ବୁଝିବାକୁ ଚେଷ୍ଟା କରିବା ଯେ ଏହା ସମ୍ଭବପର ହେଇପାରୁଥିଲା କେମିତି। ଆଲୋଚନାକୁ ଯିବା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ତାର ଇନକମ୍, ସେ ଯେଉଁ ମୌଲାନା କାମ କରେ, ଦୁଇ ତିନିଟା ମସଜିଦରେ ଯାଇକରି ସେ ପାଠ ପଢ଼ାଏ ଏବଂ ନମାଜ ଯେଉଁ କରାଏ, ସେଥିରୁ ସେ 7-8 ହଜାର ଟଙ୍କା ପାଏ। ତ ଯେଉଁଟାକି ତାର ଗୋଟେ ବିରାଟ ବଡ଼ ଡ୍ରିମ୍ ଥିଲା ଯେ ମୁଁ ଏଇ ଟଙ୍କାରେ ମୋର ଫ୍ୟାମିଲିରେ ମୁଁ ଟିକେ ୱାଇଫ୍କୁ, ମୋର ବାପା ମାଆକୁ କାର୍ରେ ବସେଇ ପାରିବିନି, ମୁଁ ଭଲ ଘର କରିପାରିବିନି କି ଭଲ ଘରେ ଟିକେ ଲାଇଫ୍ ଷ୍ଟାଇଲ୍ରେ ରହିପାରିବିନି, ବାହାରକୁ ବୁଲି ପାରିବିନି। ତ ସେଥିପାଇଁ ସେ ଦେଖିଲା ଯେତିକି ସବୁ 8,000 ଟଙ୍କା ତାର ଇନକମ୍ କରୁଥିଲା, ତାର ଫ୍ୟାମିଲି ଏବଂ ତାର ପିଲାମାନଙ୍କ ପାଇଁ ସଫିସିଏଣ୍ଟ ହେଉନଥିଲା। ତେଣୁ ତାର ବହୁତ ସଉକ ଥିଲା ମୁଁ କାର୍ କରିବି ଏବଂ ଭଲ ପିନ୍ଧିବି ଏବଂ ବାହାରେ ବୁଲାବୁଲି କରିବି। ସେଥିପାଇଁ ସେ ଏ ଲାଇନ୍କୁ ଆପଣେଇ ନେଇଥିଲା, ଯାହା ତାର ଷ୍ଟେଟମେଣ୍ଟ ଥିଲା। ମୁଁ ଆଗେ ମାଇଣ୍ଡ ଡାଇଭର୍ଟ କରେ। ସେ କିଛି ତାର ଘରକୁ ଯିଏ ଯେଉଁ କଷ୍ଟମରକୁ ଯୋଗାଡ଼ କରି ତା ଘରକୁ ଯିବ, ସେ ପ୍ରଥମେ ଗୋଟେ କାଚ ଗ୍ଲାସରେ ପାଣି ଆଣେ, ସେଥିରେ ତାର ଗୋଟେ କାଗଜରେ ସେ ମନ୍ତ୍ର ପାଠ କରେ 5 ଥର 7 ଥର। ତାପରେ ସେ ପାଣିଟାକୁ ବୁଲେଇକିରି ସେ ଲୋକଟାକୁ ଦିଏ ପିଇବା ପାଇଁ। ସେ ଲୋକଟା ପିଇଲା ପରେ ସେ ଯାହା କହୁଛି ବା ଆମେ ଯାହା କଷ୍ଟମରଠୁ ବୁଝିଛୁ ଯେ ସେ ପାଣି ପିଇଲା ପରେ ସେ ଲୋକଟା ତାକୁ ପୁରା ଜେନ୍ୟୁନ୍ ଲାଗେ ଏବଂ ସିଏ ଯାହା କହେ ତା କଥାଟାକୁ ମାନି ନିଏ। ସେକେଣ୍ଡ, ସେ ତାର କିଛି କହୁଛି ଯେ ମୁଁ ଯେଉଁ ଜିନିଷଟା ଯେତେବେଳେ ସ୍ପଟକୁ ଯାଏ ବା ମୁଁ ଯେତେବେଳେ ଖୋଦେଇ କରେ, ଖୋଦେଇରୁ ଯେଉଁ ଜିନିଷ ଗୁଡ଼ା ନିଏ, ମୁଁ ନେଲେ ବି ସେ ଲୋକ ଜାଣିପାରେ ନା, କାରଣ ସେ ମୁଁ ଯେତେ ତାକୁ ବନ୍ଦୀ କରି ତାର ଆଖି ବନ୍ଦୀ କଲା ଭଳିଆ କରିଥାଏ, ସିଏ ମୁଁ ହାତରେ ଧରି ଗଲେ ବି ଫିଲ୍ କରେ ନା।
ଏଇଠି ପୁରା ବୁଲିଯିବେ। ସାଇଜଟା କେତେ? ଗୁଣ୍ଠେରୁ କିଛି କମ। ସ୍କୋୟାର ଫୁଟ କେତେରେ କେତେ ଅଛି? ଏଇଠି ପୁରା ବୁଲିଯିବେ, ଏଇଠି ଆସିକି ପୁରା ମଝି ଯାଏଁ ଲାଷ୍ଟ। ମାନେ କେତେ ସାଇଜଟା କେତେ? ଗୁଣ୍ଠେରୁ କିଛି କମ।
ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍କ୍ରିନ୍ ରିକ୍ରିଏସନ୍ କରାଯାଇଛି ଏବଂ ମୌଲାନା କୈଫି ଖାନ ସିଏ ବତେଇ ଦେଉଛି ଯେ କେମିତି ମୁଁ ଲୋକମାନଙ୍କ ପାଖରେ ଏଭଳି ଯୋଜନା କରୁଥିଲି, ଷଡ଼ଯନ୍ତ୍ର କେମିତି କରୁଥିଲି, ଲୋକମାନଙ୍କୁ କେମିତି ଲୁଟୁଥିଲି, କିଭଳି ଉପାୟରେ ଏ ପ୍ରକାର ପ୍ରୟାସ କରାଯାଉଥିଲା, ଏସବୁ କଥା ପୋଲିସ ଆଗରେ ସେ ବଖାଣୁଛି। ଏବଂ ତାର ଯେଉଁ ରୋଜଗାରର କଥା କୁହାଯାଉଛି, ଯେଉଁ ତିନି ଚାରିଟି ସେ ଯେଉଁ ମୁସଲିମମାନଙ୍କର ଧର୍ମପୀଠ ଯେଉଁ ରହିଛି, ମସଜିଦରେ ସେ ଯାଇକି ମୌଲାନା ହିସାବରେ କାମ କରୁଥିଲା, ସେଥିରୁ ପାଖାପାଖି 6ରୁ 7 ହଜାର ଟଙ୍କା ମାସିକ ସେ ରୋଜଗାର କରିପାରୁଥିଲା। କିନ୍ତୁ ତାର ଇଚ୍ଛା ଥିଲା, ତାର ଅଭିଳାଷ ଥିଲା ଯେ ଆଉ ଟିକେ ଅଧିକ ବିଳାସପୂର୍ଣ୍ଣ ଜୀବନ ସେ କେମିତି ବିତେଇ ପାରିବ, ତାର ବାପା ମାଆଙ୍କୁ ଆଉ ଟିକେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ଯୋଗାଇ ଦେଇପାରିବ। ସେଇଥିପାଇଁ ଇଏ ଗୋଟେ ଅଭିନବ ବାଟ ସେ ବାଛି ନେଇଥିଲା ଏବଂ ଠକାମିର ଏ ରାସ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାକୁ ସହଜ ବାଟ ଲାଗୁଥିଲା ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, ଲୋକମାନଙ୍କୁ ପ୍ରଲୋଭିତ କରାଉଥିଲା ଯେ ଏଭଳି ଭାବେ କିଛି ବ୍ୟବସ୍ଥା କଲେ ଆପଣଙ୍କର ଏତିକି ଟଙ୍କା ମିଳିଯିବ, ଏତିକି ଧନ ସମ୍ପତ୍ତି ମିଳିଯିବ, ଏପରି ପ୍ରଭାବ ରହିଛି ତାହା କମିଯିବ। ଏବଂ ଲୋକମାନେ ତା କଥାକୁ ସେତେବେଳେ ସ୍ୱୀକାର ଏଥିପାଇଁ କରୁଥିଲେ, ଯାହା ପୋଲିସଙ୍କର ବୟାନ ରହିଛି, କେତେ ଦୂର ସତ କେତେ ଦୂର ମିଛ ସେ ଭିନ୍ନ କଥା, ଯେ ଲୋକମାନଙ୍କୁ ସେ କିଛି ମାତ୍ରାରେ ହିପ୍ନୋଟାଇଜ୍ କରୁଥିଲା ବା ଯାହାକୁ ଆମେ କହିଥାଉ ଯେ ମାନେ ଯେ ତାନ୍ତ୍ରିକ ପରିଭାଷାରେ ବୁଝିବା ଯେ ତାଙ୍କୁ ବନ୍ଦୀ କରିଦେଉଥିଲା, ତାଙ୍କୁ ଯାହା କହୁଥିଲା ସେମାନେ ତାକୁ ସତ ମାନୁଥିଲେ, ଏ ପ୍ରକାର କଥା କୁହାଯାଏ। କିନ୍ତୁ ସାଇଣ୍ଟିଫିକ୍ ୱେରେ ଯଦି ବୁଝାଯାଏ ତାହେଲେ ସମ୍ମୋହିତ କରିବାର ଯେଉଁ ପ୍ରୟାସ ସେଭଳି କରାଯାଉଥିଲା ଏବଂ ଯାହାଫଳରେ କି ଯେଉଁମାନେ ବି କୈଫି ଖାନକୁ ଶୁଣୁଥିଲେ, ସେମାନେ ତାକୁ ସତ ମାନି ନେଉଥିଲେ ଏବଂ ସେ ଯାହା ବି ଜିନିଷପତ୍ର ନେଇକି ଲୁଚଉଥିଲା ତାକୁ ସେମାନେ ଦେଖିପାରୁନଥିଲେ ବା ଜାଣିପାରୁନଥିଲେ। ପରବର୍ତ୍ତୀ ସମୟରେ ସିଏ ଆହୁରି ସତକୁ ତାପରେ ପ୍ରମାଣ ମଧ୍ୟ ରଖିଦେଉଥିଲା। ତେଣୁ ଏସବୁ ପ୍ରକ୍ରିୟାରେ ସିଏ ଲୋକମାନଙ୍କୁ ଠକୁଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ତାର ଆହୁରି ଦୁଇଟି ଦାମୀ କାର୍ ମଧ୍ୟ ଜବତ ହେଇଛି। ଏଥିସହିତ ଯେଉଁ ଦରଗା ବଜାର, ବଜ୍ରକବାଟି, ଚଣ୍ଡୀ ଛକ, ଏଠି ଯେଉଁ ସାହାରା ଇଣ୍ଡିଆ ଶାଖା ରହିଛି, ସେଠି କୈଫି ଖାନର 83ଟି ଆକାଉଣ୍ଟ ପୋଲିସ ଠାବ କରିଛି। ସାହାରା ଇଣ୍ଡିଆରେ ଯେଉଁ ପ୍ରତିଦିନ ଡିପୋଜିଟ୍ କରିବାର ବ୍ୟବସ୍ଥା ଥାଏ, ସେ ତାର ବ୍ୟବସାୟ ଭିତରେ ସେଠି ଡିପୋଜିଟ୍ କରୁଥିଲା ଏବଂ ସେ ସବୁକୁ ମଧ୍ୟ ପୋଲିସ ଠାବ କରିଛି। ପାଖାପାଖି ଏ ଆକାଉଣ୍ଟରୁ 30ରୁ 35 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଥିବା ଯାହା ଅନୁମାନ କରାଯାଉଛି। ଏବଂ କୈଫିର ଘରକୁ ଯଦି ଦେଖିବା, ପୋଲିସ ସେଠି ଦୁଇଟା ଜୀବନ ବୀମାର ବଣ୍ଡ ଜବତ କରିଛି। ସେଥିରେ ଗୋଟିଏ ହେଉଛି 25 ଲକ୍ଷ, ଗୋଟିଏ ହେଉଛି 18 ଲକ୍ଷ ଟଙ୍କାର। ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ବର୍ତ୍ତମାନ ବରିଷ୍ଠ ପୋଲିସ, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ କଥା ପୋଲିସଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସେ ଲୋକମାନଙ୍କୁ ଯାଇକି ଯାହା କହୁଥିଲା ଲୋକମାନେ ତାକୁ ଶୁଣିବାକୁ, ବୁଝିବାକୁ ଏବଂ ମାନିବାକୁ ଗୋଟେ ପ୍ରକାର ସହଜ ହେଇପଡ଼ୁଥିଲା। ଏଇଥିପାଇଁ କିଛି ସେ ପିଉଥିଲା ଏବଂ ତାପରେ ସେ ଲୋକମାନଙ୍କୁ ମଧ୍ୟ ପିଇବାକୁ ଦେଉଥିଲା। ତ ଏଥିରେ କ'ଣ ଥାଇପାରେ ଏକ୍ଜାକ୍ଟଲି? ଆମେ ଯଦି ସାଇଣ୍ଟିଫିକ୍ ୱେରେ ଆକୁ ଟିକେ ତର୍ଜମା କରିବା, ଯଦିଓ ସମ୍ମୋହନର କଥା କୁହାଯାଉଛି, ଏହା କ'ଣ ସମ୍ଭବପର ଏମିତି ବ୍ୟବସ୍ଥା ଭିତରେ?
ସମ୍ମୋହନ ମାନେ ଗୋଟେ ଅନକନସିୟସ୍ ଅବସ୍ଥାକୁ ଜଣକୁ ନେଇଯିବା। ତେଣୁ ସମ୍ମୋହନ ଅବସ୍ଥାରେ ନବା ଟିକେ ମଧ୍ୟ ବହୁତ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଏନଭାରମେଣ୍ଟ ଦରକାର ଏବଂ ସେଥିପାଇଁ ଯଦି ଆମେ ସମ୍ମୋହନ ନେବା କଥାଟା ସେଟା ଅତି ମାନେ ଅନେକ କ୍ଷେତ୍ରରେ ହୋଇପାରେନି, କାରଣ ଏଇ ଯେଉଁ ଯେତେବେଳେ ସମ୍ମୋହନ ଜଣେ ହୋଇପାରେ ସେତେବେଳେ ଏଇ ପଇସା ପତ୍ର ଦେବା ବା ଅନ୍ୟାନ୍ୟ କଥା କରିଲା ବେଳକୁ ସେ କରିନପାରେ। ଏତେ ଗୁଡ଼ା ପଇସା ଦେଲା ବେଳେ ସେ କନସିୟସ୍ ହେଇଯିବ ନିଶ୍ଚୟ। ତେଣୁ କାରଣ ପଇସା ତ ସାଙ୍ଗେ ସାଙ୍ଗେ ଦଉନି, ସେଇ ସମୟରେ ଆମେ ସମ୍ମୋହନ ଅବସ୍ଥାରେ ଆମେ କ'ଣ ଗୋଟେ ପ୍ରଶ୍ନ ପଚାରିଦେବା କି କ'ଣ କରିବା, ସେଇଟା ହୁଏତ ହେଇପାରେ। କିନ୍ତୁ ସମ୍ମୋହନ ଗୋଟେ ଏନଭାରମେଣ୍ଟ ଭିତରୁ ବାହାରିଗଲା ପରେ ଆମେ ତାକୁ ସମ୍ମୋହନ ଅବସ୍ଥାରେ ସେ ରହେନି। ଏଠି ମୂଳ କଥା ହେଉଛି ଯେ ଆମେ ଯେତେବେଳେ ଦେଖୁଛେ ଘର ଖୋଳିକିନି ସେ ଯେତେବେଳେ କିଛି ପଦାର୍ଥ ବାହାର କରୁଛି ଏବଂ ତାକୁ ସିଏ କହୁଛି ଏଇଟା ଗୋଟେ ଭାଲ୍ୟୁଏବୁଲ୍ ମେଟାଲ, ହୀରା ହେଇଥିବ କି ସୁନା ହେଇଥିବ, ଏଥିରେ କୋଟି କୋଟି ଟଙ୍କା ଇନଭଲ୍ଭ, ସେ ଲୋଭ ମଧ୍ୟ କରୁଛନ୍ତି। ଏଇ ଯେଉଁ ଲୋକମାନେ ଯାଉଛନ୍ତି ସେମାନଙ୍କର ସାଧାରଣତଃ ସେମାନେ ମାନସିକ ଭାବରେ ଦୁର୍ବଳ ଥାଆନ୍ତି ଏବଂ ଏଇସବୁ କଥାକୁ ସେ ବିଶ୍ୱାସ କରନ୍ତି। ତେଣୁ କୈଫ ଯାହା କହିଲା ସେମାନେ ବିଶ୍ୱାସ କରୁଥିଲେ ଏବଂ ପଇସା ଲୋଭରେ ସେମାନେ ଏଇସବୁ କଥା କରୁଥିଲେ। ସମ୍ମୋହନ ଗୋଟେ ଛୋଟ ପିରିୟଡ଼ ପାଇଁ କରାଯାଇପାରେ, ଦୀର୍ଘ ସମୟ ପାଇଁ କରାଯାଇପାରିବନି ବା ସେଇ ଏନଭାରମେଣ୍ଟରୁ ବାହାରିଲେ ସେ ସମ୍ମୋହନ ଅବସ୍ଥାରେ ଜଣେ ରହିବ ନାହିଁ। ତେଣୁ କୈଫ ଏଠି ମୁଖ୍ୟତଃ ଏଠି ଜଣାପଡ଼ୁଛି ଯେ ସେ ଅତ୍ୟଧିକ ଲୋଭ କରୁଥିଲେ, ସହଜରେ କେମିତି ବହୁତ ଧନ ସମ୍ପଦ ମିଳିଯିବ, ସେଥିପାଇଁ ସେ ଆମର ଯେଉଁ ଏଇ କୈଫ ପାଖକୁ ଯାଇଥିବା ଲୋକମାନେ ପଇସା ପତ୍ର ଦେଇଛନ୍ତି ବା କ୍ଷତିଗ୍ରସ୍ତ ହେଇଛନ୍ତି।
ନିଶ୍ଚିତ ଭାବେ ଲୋଭାସକ୍ତ ତ ନ ହେଇଥିଲେ ଏଭଳି ଏକ ଯେତେବେଳେ ସାମ୍ନାରୁ ପ୍ରସ୍ତାବ ଆସୁଥିବ ତାକୁ ସହଜରେ ଗ୍ରହଣ କରିବା ସମ୍ଭବ ନୁହେଁ। କିଛି ମାତ୍ରାରେ ତ ଯେଉଁମାନେ ଥିଲେ ସେମାନେ କିଛି ମାତ୍ରାରେ ଲୋଭାସକ୍ତ ହେଇଥିଲେ ନିଶ୍ଚିତ ଭାବେ, ସେଇଥିପାଇଁ ତ କୈଫି ଖାନକୁ ସେମାନେ ତା କଥାକୁ ଠିକ୍ରେ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଠକାମିରେ ପଡ଼ିଛନ୍ତି। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦେବକୁମାର ରଥ ଷ୍ଟୁଡ଼ିଓରେ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଯେଉଁ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ବିଶେଷ କରିକି ସିନ୍ ରିକ୍ରିଏସନ୍ ଯେଉଁ କରାଯାଇଛି, ସେ କେଉଁଭଳି ଭାବେ ଠକୁଥିଲା, କ'ଣ ସେ ଯୋଜନା କରୁଥିଲା, କିଭଳି ଭାବେ ଯୋଜନାକୁ ରୂପାନ୍ତରିତ କରୁଥିଲା ଏବଂ ତାହା ବାସ୍ତବରେ ପରିଣତ କରୁଥିଲା ବା ତାକୁ ସଫଳ କରୁଥିଲା, ଏସବୁ କଥା ପୋଲିସ ସଠିକ୍ ଭାବେ ଜାଣିପାରିଥିବ। ଆଗରୁ ମଧ୍ୟ କଥା ଉଠୁଥିଲା ଯେ ରାଜ୍ୟ ବାହାରେ ମଧ୍ୟ ତାର ଲିଙ୍କ ଅଛି, ସେ ରାଜ୍ୟ ବାହାରୁ ମଧ୍ୟ କିଛି ଲୋକଙ୍କ ସହିତ ସମ୍ପର୍କରେ ଅଛି। ତେଣୁ ଏସବୁ ଦିଗ ବର୍ତ୍ତମାନ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଗୋଟେ ନିର୍ଯାସରେ ପହଞ୍ଚିବାକୁ ବର୍ତ୍ତମାନ ପୋଲିସ ଠିକ୍ ଦିଗରେ ଯାଉଛି, ଅର୍ଥାତ୍ ପୋଲିସ ଗୋଟେ ଠିକ୍ ସୁରାଗ ପାଇପାରିବ, ଆଗକୁ ଠିକ୍ କିଛି ତଥ୍ୟ ପାଇପାରିବ, ଏ ଆଶା ଆମେ ରଖିପାରିବା?
ଆଜ୍ଞା ନମସ୍କାର।
ଆଜ୍ଞା।
ଇଏ ଯାହା ଆପଣ କହିଲେ, ଏ ଯେଉଁ ରିକ୍ରିଏସନ୍ କଥା, ଯେତେବେଳେ ସେ ଧରା ହେଲା, ପୋଲିସ ଧରିଲା ପରେ ତାର ସେ ଯେଉଁ କାର୍ଯ୍ୟ ସବୁ କରିଛି ବା ତା ନାଁରେ ଯେଉଁ କମ୍ପ୍ଲେନ୍ ଅଛି, ତାର ଏଭିଡେନ୍ସ ତ ସେ ପୁଣି ସଂଗ୍ରହ କରିବେ। ତେଣୁ ସେ ଏଭିଡେନ୍ସ ସଂଗ୍ରହ କରିବା ପାଇଁ ସେ ଗୋଟେ ରିକ୍ରିଏସନାଲ, ମାନେ ରିକ୍ରିଏସନ୍ ଇନଭେଷ୍ଟିଗେସନ୍ ଯେଉଁଟା କହୁଛନ୍ତି, ସେଇ ଯେଉଁ ଇନଭେଷ୍ଟିଗେସନ୍ ଗୋଟେ ରିକ୍ରିଏସନ୍, ସେ କ'ଣ କରିଥିଲା, କେଉଁଠିକି ଯାଇଥିଲା, କେତେବେଳେ କାହା ସହିତ କ'ଣ କଥାବାର୍ତ୍ତା ହେଇଥିଲା, ଯେ ମାଟି ଖୋଳିଲା ବେଳେ ତା ହାତରେ କିଛି କ'ଣ ଥିଲା କି ନଥିଲା, ଏଇସବୁ ଜିନିଷ ସବୁ ଜାଣିବା ପାଇଁ ମାନେ ଫୁଲ୍ ଏଭିଡେନ୍ସ ହେଲେ ତ ପୁଣି ତାକୁ ସେ ତା ନାଁରେ ପ୍ରପର ଦଫା ଲଗେଇକିରି ସେ ତାକୁ ମାନେ ଦଣ୍ଡିତ କରିପାରିବେ ବା ଉପସ୍ଥାପନ କୋର୍ଟରେ ସେଟାକୁ ପ୍ରୁଭ୍ କରିପାରିବେ। ସେଥିପାଇଁ ପୋଲିସର ଗୋଟେ ଥାଏ, ସେ ରିକ୍ରିଏସନ୍ କରେ ତାକୁ ବିଭିନ୍ନ ଜାଗାକୁ ନେଇକିରି, ଯେଉଁ ଯେଉଁ ଜାଗାରେ ତାର ସବୁ କମ୍ପ୍ଲେନ୍ ଅଛି ବା ଯାହା ଯାହା କରିଛି ତାକୁ ସେ ନେଇକିରି କରେ ସେଇଟା ଟୁ କଲେକ୍ଟ ଭଲ ଏଭିଡେନ୍ସ।
ଆଜ୍ଞା, ନିଶ୍ଚିତ ଭାବେ ରିକ୍ରିଏସନ୍ ମାଧ୍ୟମରେ ଅନ୍ତତଃ ପୋଲିସ ଗୋଟିଏ ରେଫରେନ୍ସ ପାଏ, ଅନ୍ତତଃ କିଛି ଏଭିଡେନ୍ସକୁ ପାଇବା ପାଇଁ ଗୋଟିଏ ବାଟ ତିଆରି ହୁଏ, ଗୋଟେ ସହଜରେ ଏଭିଡେନ୍ସକୁ ଏଷ୍ଟାବ୍ଲିଶ କରିବା ବା ତାକୁ ପୁଣି ଥରେ ବାହାର କରିବାର ଗୋଟେ ପ୍ରୟାସ ମଧ୍ୟ ସଫଳ ହୋଇଥାଏ। ଆ ଭିତରେ ଆଉ କିଛି ଏକାଧିକ ଲୋକଙ୍କର ସମ୍ପୃକ୍ତିର କଥା କୁହାଯାଉଛି। ରିମାଣ୍ଡ ବେଳେ ମଧ୍ୟ ନିଜେ କୈଫି ଖାନ ଏକଥା ସ୍ୱୀକାର କରୁଛି, କିନ୍ତୁ ସେମାନଙ୍କର ଇନଭଲଭମେଣ୍ଟକୁ ଏଷ୍ଟାବ୍ଲିଶ କରିବା, ସେମାନେ ପ୍ରକୃତରେ କେତେ ଦୂର ଇନଭଲ୍ଭ ଥିଲେ, କାରଣ କୈଫି ଖାନ ଯଦିଓ ସେମାନଙ୍କ ନାଁ ନେଇଛି, କିନ୍ତୁ ସେମାନେ ଆକୁ କେତେ ଦୂର ସ୍ୱୀକାର କରିବେ? ସେମାନେ ହୁଏତ କହିପାରନ୍ତି ଯେ ସିଏ ଆମକୁ ଟଙ୍କା ଦେଇଥିଲା, ଯେଉଁଥିପାଇଁ ଆମେ ଆମର କେବଳ କାମ ଯେତିକି କେଉଁଠି ଗାତ ଖୋଳିବା କଥା, କେଉଁଠି କ'ଣ ରଖିବା କଥା, ଆମେ ତାହା କରିଥିଲୁ, କିନ୍ତୁ ତାର ଉଦ୍ଦେଶ୍ୟ କ'ଣ ଥିଲା ତାହା ଆମେ ଜାଣିନଥିଲୁ। ଅର୍ଥାତ୍ ମୋଟିଭ୍ ସହିତ ସେମାନେ ବହୁତ ମାତ୍ରାରେ ଜଡ଼ିତ ନଥିଲେ। ଯଦି ଏ ପ୍ରକାର କଥା ଆସିବ, ତାହେଲେ ଅନ୍ୟମାନଙ୍କର ଇନଭଲଭମେଣ୍ଟକୁ ପୋଲିସ କେମିତି ଏଷ୍ଟାବ୍ଲିଶ କରିପାରିବ? ଶ୍ରୀଯୁକ୍ତ ଦେବକୁମାର ରଥ, ଯଦି ଆଇନଗତ ଦିଗକୁ ଆମେ ତର୍ଜମା କରିବା, ସିନ୍ ରିକ୍ରିଏସନ୍ ପରେ ଏସବୁ ପ୍ରଶ୍ନ ଠିଆ ହେଉଛି, ଯେଉଁ ସହଯୋଗୀଙ୍କ କଥା କୁହାଯାଉଛି, ସେମାନଙ୍କୁ ପୋଲିସ ସେ ବିନ୍ଦୁଗୁଡ଼ିକୁ କେମିତି ଯୋଡ଼ି ପାରିବ?
They are implicated on the confessional statement of the prime accused.
ଆଚ୍ଛା।
Prime accused କହିଲା ଯେ ଏଇ ଏଇ ଲୋକ ମୋ ସାଙ୍ଗରେ ଅଛନ୍ତି। ଏଠି କିନ୍ତୁ ଏଇ କେସ୍ରେ ସେୟା ହେଇନି। ଏ କେସ୍ରେ କମ୍ପ୍ଲେନାଣ୍ଟ କହିଛି ଯେ ମୋତେ ଏ ଲୋକ ନେଲା, ଏ ଲୋକ ନେଇକି ପହଞ୍ଚ କରେଇଲା ତା ପାଖରେ। ଇଏ କାହା ନାଁ କହିନି। କିଏ ସେ ଯୋଉ କୈଫି ଖାନ ନା କ'ଣ?
ନାଇଁ, କୈଫି ଖାନ ରିମାଣ୍ଡରେ ଯେତେବେଳେ ଆସିଛି, ସେ ସେତେବେଳେ କିଛି ଲୋକଙ୍କ ନାଁ ନେଇଛି ଆଜ୍ଞା।
ସେ କିନ୍ତୁ ମୁଁ କିନ୍ତୁ ଯୋଉଟା କହୁଛି, ଯୋଉ କନଫେସନାଲ ଷ୍ଟେଟମେଣ୍ଟ କଥା କହୁଛି, ଏକ୍ଜାକ୍ଟଲି।
ପୂର୍ବ କଥା ଆଜ୍ଞା।
ତେଣୁ ସେଠି ସେମାନେ କହିଛନ୍ତି ତା ଦେହରେ ଇଏ ଆଉ ବାକି as far as recreation is concerned, recreation is to strengthen the evidence act.
Evidence.
ତାର କେବଳ ସେଇଟା ହେଉଛି, କାରଣ ୟାଙ୍କ ପାଖରେ ତ କିଛି ନାହିଁ ନା, ଆମେ କେଉଁଠି ପ୍ରମାଣ ଏଥିରେ କିଛି ନାହିଁ। ସେମାନେ କେବଳ ଆକୁ ଗୋଟେ ରିକ୍ରିଏଟ୍ କରିକିରି ସେଇଟାକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ଯୋଉଟା which leads to led to discovery. ତେଣୁ ତାର କିଛି ସେମିତି ମହତ୍ଵ ରହିବନି at the time of trial. ତାପରେ ଏଥିରେ ଗୁଡ଼େ ଡିଫେକ୍ଟ ଅଛି। ଗୁଡ଼େ ଡିଫେକ୍ଟ ଅଛି ମାନେ ମୁଁ କହିପାରୁନି ତାପରେ କ'ଣ ହେବ, କାରଣ ସେତେବେଳେ ସିଚୁଏସନ୍ କ'ଣ ହେବ, ପୋଲିସ କେଉଁ ଲାଇଟ୍ରେ ଇନଭେଷ୍ଟିଗେସନ୍ କରୁଛି।
ଆଜ୍ଞା।
ବର୍ତ୍ତମାନ ତ ଆଉ ଗୋଟେ ଜିନିଷ ତାର ମନି ଟ୍ରେଲିଂ ଫ୍ୟାକ୍ଟର ଆସିଗଲାଣି। ତେଣୁ ମନି ଟ୍ରେଲିଂ ଆଜି ଯେଉଁ ରିମାଣ୍ଡରେ ନେଇଛି, what I heard, ସେଇଟା ହେଉଛି that is basing on the money ଟ୍ରେଲିଂଟାକୁ identify କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ୟାର କନସିକ୍ୱେନ୍ସଟା କେହି କହିପାରିବେନି, ବଟ୍ ଷ୍ଟିଲ୍ ଦେନ୍ କନସିକ୍ୱେନ୍ସ ଏହା ହେବ ଯେ ହେଉଛି ସିଏ ତ ହେଉଛି, ଦେଖନ୍ତୁ, ଫାଷ୍ଟ ହେଉଛି ମାନେ criminal breach of trust.
ଆଜ୍ଞା।
Criminal breach of ଟ୍ରଷ୍ଟରେ ସିଏ କେଉଁଠି ଯାଇନଥିଲା ଆପଣଙ୍କ ଦୁଆରକୁ କହିବା ପାଇଁ ଯେ ଆଜ୍ଞା ମୁଁ ଆପଣଙ୍କ ଘରେ ସୁନା କାଢ଼ିଦେବି ବୋଲି।
ହୁଁ ହୁଁ
That will be established.
ହୁଁ
Second ରହିଲା ଆପଣଙ୍କର ଯେ ଠକେଇ।
ହୁଁ
ଠକେଇରେ ଆପଣ ତ ପଇସା ଦେଇଥିଲେ, ଆପଣ ତ ପ୍ରଥମେ ଗୋଟେ କ୍ରାଇମ୍ କରିବାକୁ ଯାଇଥିଲେ।
ହୁଁ ଏକ୍ଜାକ୍ଟଲି।
ଆପଣ କହିଲେ ଯେ ମୋ
ନାଇଁ, ଠକେଇର କଥା ଯଦି ଆସିବ, ଯେଉଁ କଥାଟି ଆପଣ କହିଲେ ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ତ ଯାଇନଥିଲା ଆପ୍ରୋଚ୍ କରିବାକୁ, ଆପଣଙ୍କର ମଧ୍ୟ ଇଣ୍ଟରେଷ୍ଟ ଥିଲା। ଯେଉଁମାନେ ଏ ଠକେଇରେ ଠକାମିର ଶିକାର ହେଇଛନ୍ତି ବୋଲି କହୁଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଆଗ୍ରହ ଥିଲା ବୋଲିକି ସେ ସେମାନଙ୍କୁ ସୁଯୋଗ ଦେଲେ ବା ସେମାନେ ତାକୁ ଏଣ୍ଟରଟେନ୍ କଲେ। ଏବଂ କଥା ଉଠୁଛି, ଯଦି ଗୋଟେ କ୍ରାଇମ୍ କରୁଛନ୍ତି ବା ଗୋଟେ ଗୁଣି ଗାରେଡ଼ି ବା ଏଇ ଟାଇପ୍ର ପ୍ରାକ୍ଟିସ୍ କରିବା ଗୋଟିଏ ଅପରାଧ, ଆଉ ଏ ଅପରାଧରେ ଯିଏ ବି ସମ୍ପୃକ୍ତ ହୁଅନ୍ତୁ ସେମାନେ ଅପରାଧ କରୁଛନ୍ତି, ଏକଥା ଆମେ ବିଶ୍ୱାସ କରୁଛୁ। ଏଠି ଯେଉଁ ମନି ଟ୍ରେଲିଂର କଥା ଉଠୁଛି ଏବଂ ଏପର୍ଯ୍ୟନ୍ତ ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ପୋଲିସ ଆଣିସାରିଛି, 83ଟି ଆକାଉଣ୍ଟ, 30 ଲକ୍ଷରୁ ଅଧିକ ତା ଭିତରେ ଡିପୋଜିଟ୍ ଅଛି, ଦୁଇଟି ଦାମୀ କାର୍, ଏଥିସହିତ କିଛି ଡିପୋଜିଟ୍ ମାନେ LIC ବା ଲାଇଫ୍ ଇନ୍ସୁରାନ୍ସ କିଛି ଜବତ ହେଇଛି, ପାଖାପାଖି ଗୋଟିଏ 18 ଲକ୍ଷ, ଗୋଟିଏ 25 ଲକ୍ଷର ବଣ୍ଡ ଜବତ ହେଇଛି, ପୂର୍ବରୁ କିଛି ଟଙ୍କା ଜବତ ହେଇଥିଲା, ଗୋଟିଏ ଗାଡ଼ି ଜବତ ହେଇଥିଲା, ଏସବୁ କଥା ଉଠୁଛି। ଏବଂ ତାର ଗୋଟେ ବଡ଼ ସୋରୁମ୍ ଥିଲା ବା କିଛି ମୋବାଇଲ୍ସ, କିଛି ଟଙ୍କା, ଏସବୁ କଥା ମଧ୍ୟ ଜବତ ହେଇଥିଲା। କଥା ଉଠୁଛି ସୋର୍ସ ଅଫ୍ ଇନକମ୍ କେଉଁଠି? ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କଥା ଆସୁଛି ଦୁଇଟି କଥା। ପ୍ରଥମ କଥା ହେଉଛି ସେ କିଛି ମସଜିଦରେ ଯାଇକି ମୌଲାନା କାମ କରୁଥିଲା, ତେଣୁ ସେଠୁ ତାକୁ ପାରିଶ୍ରମ ବାବଦକୁ ପାଖାପାଖି 7ରୁ 8 ହଜାର ଟଙ୍କା ମିଳୁଥିଲା ଏବଂ ତାର ଗୋଟେ ବ୍ୟବସାୟ ମୋବାଇଲରେ ଥିଲା, ସେଥିରୁ କିଛି ସେ ଟଙ୍କା ଆଣୁଥିବ। ତେଣୁ ଏଇ ଯେଉଁ ସୋର୍ସ ଅଫ୍ ଇନକମ୍ ଏବଂ ତାର ଯେତିକି ଏଷ୍ଟାବ୍ଲିଶମେଣ୍ଟ ଅଛି ବା ଯେତିକି ତାର ପ୍ରପର୍ଟି ଅଛି, ତାକୁ ପ୍ରପୋର୍ସନେଟ୍ ଯଦି କରାଯାଏ, ଗୋଟେ ଅସାମାନ୍ୟତା ରହିଲେ ତ ପୋଲିସ ତା ଉପରେ ସନ୍ଦେହ କରିବ ଏକ୍ଜାକ୍ଟଲି ଯେ ପ୍ରକୃତରେ ଏ ଟଙ୍କା ଆଣିଲା କେଉଁଠି।
ଡିସପ୍ରପୋର୍ସନେଟ୍
ତେଣୁ ଏ ଠକେଇର କଥା ସେତେବେଳେ ଆସିବ ଯଦି ଏ ପ୍ରକାର ଜିନିଷ କିଛି ଏଷ୍ଟାବ୍ଲିଶ ହୁଏ। ଯଦି ସେ ତାକୁ କେଉଁଠି ନା କେଉଁଠି ଏଷ୍ଟାବ୍ଲିଶ କରିଦେବ ଯେ ମୋର ଯେଉଁ ସୋର୍ସ ଅଫ୍ ଇନକମ୍ ତାହା ଲିଗାଲ ଏବଂ ଠିକ୍ ବାଟରେ ମୁଁ ପଇସା ଆଣିଛି, ତାହେଲେ ତ ପୋଲିସ ପାଇଁ ବୋଧେ ଆଉ କିଛି ମାନେ ରହିବ ନାହିଁ ଆଧାର। ଶ୍ରୀଯୁକ୍ତ ଦେବ କୁମାର ରଥ।
ରହିବା କଥା ନୁହେଁ, କିନ୍ତୁ ରହୁଛି।
ହଁ। ହଁ।
ଆମେ ସବୁ କେସ୍ରେ ମଧ୍ୟ ଏଇ ଯେଉଁ ଭିଜିଲାନ୍ସ କେସ୍ ଗୁଡ଼ାକରେ ଯେଉଁ ଦେଖୁଛେ ଆମେ, ଯେଉଁଗୁଡ଼ାକ ଇଲିଗାଲି ଆମାଜିଂ ଦ ପ୍ରପର୍ଟିଜ୍ ଯେଉଁଥିରେ କରୁଛନ୍ତି, ଡିସପ୍ରପୋର୍ସନେଟ୍ ପ୍ରପର୍ଟି, ସେ ତ ସେ ଲେଟର ଅନ୍ରେ ସେଗୁଡ଼ାକ ସବୁ ତାଙ୍କର ସେ କ'ଣ କ'ଣ କରିକିରି ଏଷ୍ଟାବ୍ଲିଶ କରିଦେଉଛନ୍ତି।
ଆଜ୍ଞା। ଆଚ୍ଛା।
କିନ୍ତୁ ଏଠି ମଧ୍ୟ ସେଇ ସମାନ ଜିନିଷ। ସିଏ ତାର ସୋର୍ସ କେବେ, ମାନେ ସୋର୍ସ ଅଫ୍ ଫଣ୍ଡିଂ କେବେ କହିପାରିବ ନାହିଁ, କାରଣ ଏତେ ଏତେ ଟଙ୍କା ସେ କେଉଁଠୁ ଆଣିଛି, ତାର କ'ଣ ରୋଜଗାର?
ହୁଁ। ଏବଂ ଏଥିସହିତ ପାରାଲାଲି ମଧ୍ୟ ଆମେ ଯଦି ଦେଖିବା, ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ନିଜକୁ ଭିକ୍ଟିମ୍ ବୋଲି କହୁଛନ୍ତି, ସେମାନଙ୍କର ମଧ୍ୟ ସୋର୍ସ ଅଫ୍ ଇନକମ୍ ଏଷ୍ଟାବ୍ଲିଶ ହେବାକୁ ପଡ଼ିବ। ଗୋଟେ ବ୍ୟକ୍ତି 60 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି, 60 ଲକ୍ଷ ଟଙ୍କା ସେ ଆଣିଲେ କେଉଁଠୁ, ଏତେ ଟଙ୍କା କାହିଁକି ଦେଲେ, କ'ଣ ଦେଲେ, ଏ ପ୍ରକାର ମଧ୍ୟ ଇନଭେଷ୍ଟିଗେସନ ଯିବା ଦରକାର।
ହଁ, ଏକ୍ଜାକ୍ଟଲି। ମୁଁ ସେଇଟା ତାଙ୍କ ଇଣ୍ଟରଭ୍ୟୁଟା ଦେଖୁଥିଲି, ସେ ଲେଡି କହୁଛନ୍ତି ଯେ ମୁଁ ୟାଠୁ ଧାର କରିଛି, ମୋର 10 ଲାକ୍ସ ଥିଲା, କେଉଁଠୁ ଗୋଟେ କ'ଣ ସେ ମନ୍ନାପୁରମ ନା କେଉଁଠି ସେ ତାଙ୍କ ଗୋଲ୍ଡ ଗୁଡ଼ାକ ଲୋନ୍ ନେଇଛନ୍ତି, ଏମିତି ସବୁ ବିଭିନ୍ନ ଜାଗାରେ କହୁଛନ୍ତି।
ହଁ। ହଁ। ଲୋନ୍ ଦେଇଛନ୍ତି ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସି can establish. ତାପରେ ସିଏ କହିଦେବେ ମୋ ଭାଇ ଦେଇଛି, ମାମୁଁ ଦେଇଛି, କକା ଦେଇଛି, ଏମିତି ମଲ୍ଟିପୁଲ୍ ସୋର୍ସେସ୍ରୁ ସେ ସୋର୍ସିଂ କରିଛନ୍ତି ବୋଲି କହିଦେବେ।
ହୁଁ
ତ ସେଇଟା that can be establish, ସେଇଟା ପ୍ରୋବ୍ଲେମ୍ ହେବନି।
ହୁଁ
ପ୍ରୋବ୍ଲେମଟା ହେବ କ'ଣ ନା ଯେତେବେଳେ ତୁମେ ପେମେଣ୍ଟ ତାକୁ କଲ ଏବଂ କ'ଣ ପାଇଁ କରିଥିଲ 62 ଲାକ୍ସ, 62 ଲାକ୍ସଟା ପେମେଣ୍ଟ କରିଥିଲ ଏଇଥିପାଇଁ ୱିଥ୍ ଏ ହୋପ୍ that ଯେ ହେଉଛି ତୁମେ ଗୋଟେ କ'ଣ 50 କୋଟି ଟଙ୍କାର, ସେ ଯାହା ସେ କହୁଛନ୍ତି, ଇଏ ତାଙ୍କୁ ଗୋଟେ କହିଲେ 50 କୋଟି ଟଙ୍କା ପାଇବେ ବୋଲି, କିନ୍ତୁ ସେ 50 କୋଟିଟା ଇନକ୍ୟାସ୍ ହେଇପାରୁନି।
ଆଜ୍ଞା। ମାଟି ତଳୁ ପାଇବ। ହୁଁ ହୁଁ
ସେ ଗୋଟେ କ'ଣ ତା ଦେହରେ ମ୍ୟାଟେରିଆଲ କ'ଣ ପାଇଛନ୍ତି ଯେଉଁଟା ସେ କହୁଛନ୍ତି ଯେ ଏଇଟା ବିକ୍ରି କରି ହେଉନି ବୋଲି।
ହୁଁ ହୁଁ
ତେଣୁ ସେଇଟା ସେଇ ସମାନ ଫଣ୍ଡା ତା ଦେହରେ। ତେଣୁ ସିଏ ଯେଉଁ ତାକୁ ତାଙ୍କ ସୋର୍ସଟା ଏଷ୍ଟାବ୍ଲିଶ କରିହେବ, କିନ୍ତୁ ୟାର ସୋର୍ସଟା ଏଷ୍ଟାବ୍ଲିଶ କରିହେବନି। ଏଇ ଯେଉଁ କୈଫି ଖାଁଙ୍କର ସୋର୍ସଟା ଏଷ୍ଟାବ୍ଲିଶ କରିହେବନି କେବେ ବି।
ଓକେ ଓକେ। ତ ଆ ଉପରେ ପୋଲିସକୁ ଇନଭେଷ୍ଟିଗେସନରେ କେତେ ଦୂର ସହାୟକ ମିଳୁଛି ଏ ପୁରା ସିନ୍ ରିକ୍ରିଏସନରୁ, ଯେଉଁ ତଥ୍ୟ କୈଫି ଖାନ ରଖିଛି ଏବଂ ତାର ଯେଉଁ ନେଟୱାର୍କ ଯେଉଁଟା କନେକ୍ଟ ହେଉଛି, ତା ଭିତରୁ ପୋଲିସକୁ କେତେ ରେଫରେନ୍ସ ମିଳୁଛି ଏବଂ ଯେଉଁ କଥା କୁହାଯାଉଛି ଯେ leading to discovery of evidence, ଯେଉଁ କଥା କୁହାଯାଉଛି ସେ ସିନ୍ ରିକ୍ରିଏସନ ପରେ କିଛି ମିଳିବା କଥା, କେତେ ଦୂର ପୋଲିସକୁ ସଫଳତା ମିଳିଛି ତା ଆଗାମୀ ସମୟରେ ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ରାଧାନାଥ ମହାପାତ୍ର, ଯେଉଁ କଥା ଉଠୁଛି ଯେ ପୋଲିସର ତଦନ୍ତ ପାଇଁ ଏବଂ ପୋଲିସ ତାକୁ କିଭଳି ଏଷ୍ଟାବ୍ଲିଶ କରିବ ଏବଂ ଆଗକୁ କେତେ ଦୂର ଏସବୁ କଥା ପ୍ରମାଣିତ ହେଇପାରିବ, ଏବଂ ଉଭୟ ଦିଗକୁ ଦେଖାଯାଉଛି, ଯିଏ ଠକାମିର ଶିକାର ହେଇଛନ୍ତି, ଯିଏ ଠକାମି କରିଛନ୍ତି, ଉଭୟଙ୍କର ଭୂମିକା ଆ ଭିତରେ କେତେ, ବର୍ତ୍ତମାନ ଏସବୁ ଦିଗକୁ ପୋଲିସ ଅନୁସନ୍ଧାନ ଭିତରେ ଆଣିବ ଆଉ ତାକୁ ଏଷ୍ଟାବ୍ଲିଶ କରିବ, ଟ୍ରାଏଲରେ ତା ସଫଳ ହେଇପାରିବ, ଏଇଟା କେତେ ସହଜ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଗୋଟେ ଫାଷ୍ଟ ଗୋଟେ ଏଫଆଇଆର ଯେଉଁ ହେଇଥିବ ଆପଣଙ୍କର, ଫାଷ୍ଟ ସେ ଏଫଆଇଆର ଉପରେ ଯାହା ଦଫା ଲାଗିଥିବ, ପୋଲିସ ନିଶ୍ଚିନ୍ତ ଚାହିଁବ ସେଇ ଦଫାକୁ ଏଷ୍ଟାବ୍ଲିଶ କରି ତାର ଏଭିଡେନ୍ସ ଯୋଗାଡ଼ କରିବା ପାଇଁ।
ହଁ। ରାଇଟ୍।
ଆଉ ପୋଲିସ ସେ ଯାହା ଆମର ଏଠି ବର୍ତ୍ତମାନ ଡିସ୍କସନ୍ ଚାଲୁଥିଲା, ଏଷ୍ଟାବ୍ଲିଶ ହବନି ବୋଲି, ସେ ହବନି କେମିତି ଯେ ସିଏ ତାକୁ ଲୋଭ ଦେଖେଇଛି କେମିତି?
ହୁଁ
ଇଏ ସ୍ତ୍ରୀ ଲୋକଙ୍କର ଲୋଭ ଅଛି, କିନ୍ତୁ ସେ ଲୋଭ ଦେଖେଇଛି କାହିଁକିନା ମୁଁ ଗୋଟେ 8 କୋଟି ଟଙ୍କାର ଜିନିଷ ଦେବି, ତମେ ସେ 60 କୋଟି ଦିଅ।
ହୁଁ ହୁଁ
ତାହେଲେ ସେ ଗୋଟେ ଆଙ୍କୁ କ'ଣ କଲା, ଗୋଟେ 420 ହିସାବରେ କଥାବାର୍ତ୍ତା କଲା ନା ନାହିଁ ଯେ ମୁଁ 8 କୋଟିର ଜିନିଷ ଦେବି, ଆପଣ ୟା ଭିତରୁ ଖୋଜିଲେ ପାଇବେ କି ଆପଣ ମୋତେ 60 କୋଟି 60 ଲକ୍ଷ ଯଦି ଦେବେ ତାହେଲେ ଏଇଟା ମିଳିବ ଆପଣଙ୍କୁ ସେଇଟା।
ହୁଁ ହୁଁ
ଏଇଠି ଯେଉଁ ଗୋଟେ ଜିନିଷ ରହିଲା, ସେଥିରେ ସେ ତାକୁ କ'ଣ କଲା, ମିଛରେ ଗୋଟେ ଠକିବା ଇଏରେ, ମାନେ ଯେଉଁଟା କହୁଛନ୍ତି ଆପଣ ଗୋଟେ ମିଛ ପ୍ରଲୋଭନ ଦେଖେଇକିରି ତାଙ୍କୁ ଇଏ କଲା, ସେଇଟାକୁ ସେଇଟା ଏଷ୍ଟାବ୍ଲିଶ ହବ ଯେ ସେଇଟା ଆକ୍ଚୁଆଲି ସେତିକି ଜିନିଷ ତା ଭିତରୁ ବାହାରୁଛି କି ବାହାରିଥିଲା ନା କ'ଣ ଥିଲା, ସେଇଟା ସେ ଏଷ୍ଟାବ୍ଲିଶ କରିବାକୁ ପୋଲିସ ଚେଷ୍ଟା କରିବ।
ଆଜ୍ଞା। ନିଶ୍ଚିତ ଭାବେ ପୋଲିସ ଏ ଦିଗକୁ ମଧ୍ୟ ଗୁରୁତ୍ୱ ରଖିବ, କାରଣ ଯେତିକି ଏ କଥା ଖୋଲି ଖୋଲି ଯାଉଛି, ଯେଉଁ ତଦନ୍ତ ପ୍ରକ୍ରିୟାଟା ସେତିକି ମୋତେ ଅନ୍ତତଃ ସ୍ପଷ୍ଟ ଲାଗୁନାହିଁ। ଆହୁରି ଜଟିଳତା କେଉଁଠି ନା କେଉଁଠି ଆସୁଛି, ଆହୁରି ଅଧିକ ଅଧିକ କଡ଼ି ତା ଦେହରେ ଯୋଡ଼ି ହେଉଛି। ତେଣୁ ପୋଲିସ ସେ ସବୁ କଡ଼ିକୁ ଯୋଡ଼ିକି ଯେତେବେଳେ ପୁରା ଏଷ୍ଟାବ୍ଲିଶ କରିବା ସମ୍ଭବପର ହେଇପାରିବ, ତାହେଲେ ଯାଇକି ଗୋଟେ ସ୍ପଷ୍ଟତା ଆସିଯିବ, କିଏ ଦେଇଥିଲା, କେମିତି ଦେଇଥିଲା, ସେ ଠକିଥିଲା କେମିତି, କିଏ ସହଯୋଗ କରିଥିଲା, କ'ଣ ଉଦ୍ଦେଶ୍ୟ ଥିଲା ଏବଂ ଯେଉଁ କଥା କୁହାଯାଉଛି ସନ୍ଦେହ ଭିତରେ ଯେ ଯାହା ବାହାରିଥିଲା ସେ ଜିନିଷଟି କ'ଣ, ତାକୁ କିଏ ଆଣିଥିଲା, ଏସବୁ କଥା ବହୁତ ମାତ୍ରାରେ ସ୍ପଷ୍ଟ ହୋଇପାରିବ। ଯଦିଓ ପୋଲିସର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ସ୍ପଷ୍ଟତା ଥାଇପାରେ, ଗଣମାଧ୍ୟମକୁ ବହୁତ କିଛି ସ୍ପଷ୍ଟତା ଆସିନି। ଆମେ ଆଶା କରିବା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଦରକାର। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ପ୍ରକୃତରେ କଥା ହେଉଛି ଯେ ଏଇ ଯେଉଁ କଥାଟିକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ ଜଣେ କହିଲେ ଯେ ଆପଣଙ୍କ ଘରେ କିଛି ଏଭଳି ଶକ୍ତି ଅଛି, ଏଭଳି କିଛି ଦୁଷ୍ଟ ଶକ୍ତି ଯାହା ଆପଣଙ୍କ ଘରକୁ ପ୍ରଭାବିତ କରୁଛି, ଏଇ ଜାଗାରେ ଯଦି ପୂଜାର୍ଚ୍ଚନା କରୁଛନ୍ତି ଆପଣଙ୍କୁ ଏତିକି ଟଙ୍କା ମିଳିବ, ମାଟି ତଳୁ ଏତିକି ସମ୍ପତ୍ତି ମିଳିବ। ଏ ପ୍ରକାର ପ୍ରଲୋଭନ ଯେତେବେଳେ ଜଣକୁ ଦେଖାଯାଉଛି ଏବଂ ଏଥିରେ ଜଣେ ପ୍ରଲୋଭିତ ହେଉଛି, ତାଙ୍କ ସହିତ ଚୁକ୍ତି କରୁଛନ୍ତି, ସେଥିପାଇଁ ସେ କିଛି ଟଙ୍କା ଦେଉଛନ୍ତି ଏବଂ ତାର ପ୍ରତିଫଳନ ସ୍ୱରୂପ ପରିଶେଷରେ ଦେଖାଯାଉଛି ସେ ଠକାମିରେ ପଡ଼ିଛନ୍ତି, ଟଙ୍କାକୁ ଟଙ୍କା ଯାଉଛି, କ'ଣ ମିଳୁଛି କ'ଣ ନ ମିଳୁଛି ତାହା ସ୍ପଷ୍ଟ ହେଉନି। ଏ ପୁରା ପ୍ରକରଣ ଭିତରେ ଗୋଟେ ମାନେ କୁହାଯାଇପାରିବ ଗୋଟେ ଧର୍ମାନ୍ଧତା, ଯେ ଅନ୍ତତଃ ଧର୍ମକୁ ନେଇକି ଗୋଟେ ଅନ୍ଧ ଭାବେ ବିଶ୍ୱାସ କରାଯାଉଛି କିଛି ଜିନିଷକୁ ଏବଂ ଏଥିସହିତ ଗୋଟେ ଆସକ୍ତି ବା ଲୋଭକୁ ମଧ୍ୟ ଯୋଡ଼ି ଦିଆଯାଉଛି। ତେଣୁ ଏଠି କାହାକୁ ଆମେ ଦୋଷୀ ବୋଲି କହିବା? ଉଭୟ ପଟୁ ତ ଦୋଷ ଏଷ୍ଟାବ୍ଲିଶ ହେଉଛି।
ନାଇଁ, ଠିକ କଥା। ଏଟାକୁ ଧର୍ମ ସହିତ ସବୁବେଳେ ଯୋଡ଼େଇ ଦିଆଯାଏ, କିନ୍ତୁ ସବୁ ଧର୍ମରେ ଏଇ ଧର୍ମକୁ ନେଇକି ଠକାମି ବି ଥାଏ।
ଆଜ୍ଞା।
ଆପଣ ଦେଖିବେ ଏଇ ଯେଉଁ ଗୋଟା କୌଣସି ଘର ତଳେ କୌଣସି ଜିନିଷ ରହିଯାଇଥିବାରୁ ତମର ଏଇଭଳି ଭାବରେ ଅସୁବିଧା ହେଉଛି, ସେଇ ଧାରଣାଟା ସାଧାରଣ ଲୋକମାନଙ୍କ ଭିତରେ ରହିଛି।
ହୁଁ
ତେଣୁ ଆପଣ ଦେଖିବେ ଏଇ ଯେଉଁ କଏଫ କ୍ଷେତ୍ରରେ ସେଇଟା ଟିକେ ବ୍ୟତିକ୍ରମ ହେଇଛି। କ'ଣ କଏଫ ଅନ୍ୟମାନେ କ'ଣ କରନ୍ତି ନା ଘରକୁ ଖୋଳିକି ସେଠୁ ଗୋଟେ ଜିନିଷ ବାହାର କରନ୍ତି ଏବଂ ତାଙ୍କର ପାଉଣା ନେଇକିନି ସେ ଚାଲିଯାଆନ୍ତି। ସେ ଠକାମିଟା ଖୁବ୍ କମ୍ ପଇସା ହେଇଥାଏ, କିନ୍ତୁ ଠକିଥାନ୍ତି।
ହୁଁ ହୁଁ ହୁଁ
କିନ୍ତୁ କଏଫ ତାପରେ ଆଉ ଗୋଟେ ଭାଲୁ ଆଡ଼ିସନ୍ କରିଛି କ'ଣ ନା ଏଇ ଯେଉଁ ଜିନିଷଟା ବାହାରୁଛି ସେଇ ଜିନିଷଟାର ଦାମ ହେଉଛି କୋଟି କୋଟି ଟଙ୍କା।
ହୁଁ
ଏଇ କୋଟି କୋଟି ଟଙ୍କା ତୁମକୁ ପାଇବା ପାଇଁ ହେଲେ ଏଇଟାକୁ ଆମକୁ ସିଦ୍ଧ କରିବା ପାଇଁ ହେବ, ତା ପାଇଁ ଯେଉଁ କିଛି ଜିନିଷ ତିଆରି ଆଣିବା ପାଇଁ ପଡ଼ିବ, ସେଥିପାଇଁ କିଛି ପଇସା ଦରକାର। ଏତେ ଲକ୍ଷ ଟଙ୍କା ଦେଲେ ତୁମେ ଏତେ କୋଟି ଟଙ୍କା ପାଇଯିବ।
ହୁଁ
ସେଇଠି ସେ ଲୋଭର ବଶବର୍ତ୍ତୀ ହେଉଛନ୍ତି ସାଧାରଣ ଲୋକମାନେ। ତେଣୁ ଲୋକମାନଙ୍କ ମାନସିକ ଦୁର୍ବଳତା ଏବଂ ସହଜରେ ଗୋଟେ ପଇସା ପାଇଯିବାର ଯେଉଁ ତାଙ୍କର ଇଚ୍ଛା ଅଛି ବା ଲୋଭ ଅଛି, ସେଇଥିରେ ସେ ପଶି ଯାଉଛନ୍ତି।
ଆଚ୍ଛା। ହୁଁ
ପ୍ରଥମ କଥା ହେଉଛି କଏଫ ଏଇ ଯେଉଁ ଲୋକମାନଙ୍କୁ ଠକିବା ପାଇଁ ଭଣ୍ଡାମି ଏ କରିଛି ଏବଂ ଲୋକଙ୍କୁ ଲୋଭ ଦେଖାଇଛି। ଏଇଟା Magic Remedies Act, Drugs and Magic Remedies Act ଅନୁସାରେ ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହେଇପାରିବ ଏବଂ 440 420 ଅନୁସାରେ ମଧ୍ୟ ତାକୁ ଯେଉଁଭଳି ଭାବରେ ପ୍ରଲୋଭନ ଦେଖାଇଛି ଲୋକମାନଙ୍କୁ, ଏବଂ ଲୋକ କାହିଁକି ଗଲେ, ଲୋକ ଜାଣିଲେ ଯଦି ସେ ଏଇଭଳି ଧନ୍ଦା କରୁଛି ତାପରେ ଯାଇଛନ୍ତି ତା ପାଖକୁ।
ହୁଁ
ଏଇ ଯେଉଁ ଧନ୍ଦାଟା କରୁଛି ଏବଂ ଓଡ଼ିଶାରେ ଯେଉଁ ପ୍ରିଭେନ୍ସନ୍ ଅଫ୍ ୱିଚ୍ ହଣ୍ଟିଂ ଆକ୍ଟ ଅଛି, ସେଠି ମଧ୍ୟ ଏସବୁ ବେପାର ଯିଏ କରିବେ ତାଙ୍କ ଉପରେ ମଧ୍ୟ ପନିଶମେଣ୍ଟର ବ୍ୟବସ୍ଥା ରହିଛି।
ଆଜ୍ଞା। ହୁଁ ହୁଁ
ତେଣୁ ଆମେ ଯେତେବେଳେ ଲୋଭ କରୁଛେ, ପ୍ରତ୍ୟେକଟା ଲୋକ ଚିନ୍ତା କରିବା ଦରକାର ଯେ ଘର ତଳେ କ'ଣ ଅଛି, କଏଫ କେମିତି ଜାଣିବ? କଏଫକୁ ଆପଣ ଗୋଟେ ଇନଭଲ୍ଭ ଭିତରେ ଗୋଟେ ରୁପି ଗୋଟେ ଟଙ୍କାର ଦେଲେ, କହିଲେ ତାକୁ ଆ ଭିତରେ ଟଙ୍କାର ନମ୍ବରଟା ସେ କହିଦେଇ ପାରିବ କି?
ରାଇଟ୍।
କେହି କହିପାରେ। କିନ୍ତୁ ଆମର ଏ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ପଚାରିବାର ମନୋବୃତ୍ତି ରହିବା ଦରକାର ଏବଂ ସାଧାରଣ ଲୋକଟିଏ ସେ ଗୋଟେ ବୈଜ୍ଞାନିକ ମାନସିକତାର ହେଇଥିବା ଦରକାର।
ହୁଁ ହୁଁ
ସେ ଯେତେବେଳେ ବୈଜ୍ଞାନିକ ମାନସିକତା ନ ହେବ, ସେ ମାଟି ତଳୁ ଆମ ପ୍ରତ୍ୟେକଙ୍କ ଘର ତଳୁ କ'ଣ କୋଟି କୋଟି ଟଙ୍କାର ହୀରା ସୁନା ବାହାରିବ କି?
ହୁଁ
ଏଇସବୁ କଥାକୁ ସେ ବିଚାର କରିବା ଦରକାର ଏବଂ ସହଜରେ ପାଇଯିବାର ଯେଉଁ ଲୋଭ ଅଛି ତାକୁ ପରିତ୍ୟାଗ କରିବା ଦରକାର।
ହୁଁ
ପରିଶ୍ରମ ନ କଲେ କିଛି ହେବ ନାହିଁ।
ନିଶ୍ଚିତ ଭାବେ ଆମେ ଅନ୍ତତଃ ଏ ଘଟଣା ସମସ୍ତଙ୍କ ପାଇଁ ଗୋଟେ I opener ହଉ, ସମସ୍ତେ ଅନ୍ତତଃ ଏଥିରୁ ଯେତିକି ଶିକ୍ଷା ଲାଭ କରିବା କଥା ତାଠୁ ଅଧିକ ଶିକ୍ଷା ଲାଭ କରନ୍ତୁ, ଯାହାଫଳରେ କି ଏ ଘଟଣାର ଆଉ ପୁନରାବୃତ୍ତି ଅନ୍ତତଃ ନ ହଉ।
ଆମେ ସହଜ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।